Hello friends, Jay Jagannath. Welcome to my YouTube channel Sasmita All in One. ମୁଁ ସସ୍ମିତା। ଆଜି ମୁଁ ଦେଖାଇବି କି କେତେଟା ଗଛ ମୁଁ ଚାରା କରିଛି। ଏବେ ତ ପ୍ରବଳ ଖରା ହେଉଛି, ତଥାପି ବି ମୁଁ କେତେଟା ଗଛ ଡାଳ କାଟିକି ଲଗେଇଥିଲି, ଆପଣଙ୍କୁ ଆଜି ଦେଖେଇବି କି ଡାଳରୁ ଖରାଦିନ ବି ଆପଣ ଯଦି ଚାହିଁବେ କାଟିକି ଡାଳ ଲଗେଇ ପାରିବେ, ଖରା ଦିନେ ବି ବଞ୍ଚିବ। ଆପଣ ଡାଳ କାଟିକି ଲଗେଇକି ରଖିବେ, ସେମି ସେଡ଼୍ରେ ରଖିବେ, ଯେଉଁଠିକି ଖରା ବାଜୁନଥିବ। ତ ଦେଖନ୍ତୁ, ଏଇଟା ହେଉଛି ମୋର କ୍ରୋଟନ୍। ଦେଖନ୍ତୁ, ମୁଁ ପାଖାପାଖି 15 ଦିନ ହେଲା ଏଥିରେ ଲଗେଇଥିଲି। ଡାଳ କାଟିକି ଲଗେଇବାକୁ ହେଲେ ଆପଣ ଯେଉଁଥିରେ ବି ଲଗେଇ ପାରିବେ ଚାହିଁବେ। ଦେଖନ୍ତୁ, ମୋର କେମିତି ସବୁ ଚେର ହେଇଯାଇଛି ତା ଭିତରେ। ଡାଳ କାଟିକି ଲଗେଇଲେ ଆପଣ ଚାହିଁଲେ ଜରିରେ ଲଗେଇ ପାରିବେ, ଯେଉଁ ମିଠା ଆଣୁଛନ୍ତି ଆପଣ ମିଠା ଡବାରେ ବି ଲଗେଇ ପାରିବେ। ଏଇଟା ଦେଖନ୍ତୁ, କୋଲିୟସ୍ର ଡାଳ ମୁଁ ଲଗେଇଥିଲି, ପୁରା ଚେର ହେଇଯାଇଛି। ଏଇଟା ଦେଖନ୍ତୁ, ଡ୍ରେସିନାର ଡାଳ ଲଗେଇଥିଲି ମୁଁ। ଦେଖନ୍ତୁ, ଡ୍ରେସିନାର ଡାଳ ଲଗେଇଥିଲି, ତା'ର ଛୋଟ ଗୋଟେ ପିସ୍ କାଟିକି ଲଗେଇଥିଲି। ଦେଖନ୍ତୁ, ତା ମୂଳରୁ କେତେ ସାରା ଗଛ ବାହାରିଛି। ଦେଖନ୍ତୁ, ବହୁତ ସାରା। ଗୋଟେ ଡାଙ୍ଗ ଲଗେଇଥିଲି, ଦେଖନ୍ତୁ, ଗୋଟେ ଡାଙ୍ଗ ଲଗେଇଥିଲି, ଡ୍ରେସିନାର ଗୋଟେ ଡାଙ୍ଗ ଲଗେଇଥିଲି, ଏମିତି ଲଗେଇଥିଲି। ଦେଖନ୍ତୁ, କେତେ ସାରା ଏଥିରୁ କଅଁଳିଛି। ଏଠି ଦେଖନ୍ତୁ। ତ କୋଲିୟସ୍ରେ ବି ସେମିତି 8-10 ଦିନରେ ଆପଣ ଡାଳ ଯଦି କାଟିକି ଲଗେଇଦେବେ, 8-10 ଦିନରେ ଏଥିରେ ରୁଟ୍ସ ହେଇଯିବ। ଦେଖନ୍ତୁ, କେତେ ସାରା ରୁଟ୍ସ ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଲଗେଇଥିଲି କେଲାଞ୍ଚୁ, କେଲାଞ୍ଚୁ ଲଗେଇଥିଲି। ଦେଖନ୍ତୁ, ଏମିତି ଛୋଟ ଛୋଟ ସବୁ କଅଁଳିଲାଣି। ଆପଣ ଡାଳ କାଟିକି ଲଗେଇ ପାରିବେ। ଚାହିଁଲେ ଆପଣ ଗୋଟେ ପତ୍ର ବି ଚାହିଁଲେ ଏଥିରୁ ପତ୍ର ଗୋଟେ ଛିଣ୍ଡେଇକି ଲଗେଇ ପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଲଗେଇକି ଦେଖାଉଛି। ଏଇଠି ଦେଖନ୍ତୁ ପତ୍ର। ୟାକୁ କ'ଣ କରିବେ ନା, ଟିକେ ଆପଣ ଦବେଇ ଦେବେ। ଦେଖିବେ, 8-10 ଦିନ ଭିତରେ, 10-15 ଦିନ ଭିତରେ ଏଇଟା ଚେର ଲାଗିଯିବ ଆଉ ଗଛ ହେଇଯିବ ଆପଣଙ୍କର। ମୁଁ ଏଇଟା ପ୍ରାୟ 15 ଦିନ ହେଲା ଲଗେଇଥିଲି। ଏଠି ଦେଖନ୍ତୁ, ସବୁ କଅଁଳିଲାଣି। ଆକୁ ମୁଁ ଉପାଡ଼ିବିନି। ଏଇଠି ଦେଖନ୍ତୁ, ଏଇଟା ଦେଖନ୍ତୁ ଡ୍ରେସିନା, ଡ୍ରେସିନା ବି ଲଗେଇଥିଲି ମୁଁ। ଦେଖନ୍ତୁ ତାର ଡାଳ ଏଇଟା, ଇୟା ତଳେ ଏଇଟା ସବୁ ଛୋଟ ଛୋଟ କେମିତି କଅଁଳିକି ବାହାରିଛି ଦେଖନ୍ତୁ ଏଇଠି। ଏଇଟା ଦେଖନ୍ତୁ ସ୍ନେକ୍ ପ୍ଲାଣ୍ଟ, ସ୍ନେକ୍ର ଛୋଟ ଛୋଟ ଡାଳ ମୁଁ କାଟିକି ଲଗେଇଥିଲି। ଏଇଠି ଦେଖନ୍ତୁ କେମିତି ଛୋଟ ଛୋଟ ସବୁ କଅଁଳିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ କେତେ ସାରା ରୁଟ୍ସ ହେଇଛି। ଆଉ ଏଇଠି ମୋର ଗୋଟେ ଗଛ ହେଇଛି, ଏଇଠି ଗୋଟେ ଗଛ ହେଇଛି ଛୋଟ ଛୋଟ। ଦେଖିଲେ ତ? ଆପଣ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ବି ଲଗେଇ ପାରିବେ। ତାକୁ ଦବେଇ ଦେଉଛି। ଏଇଠି ଗୋଟେ ହେଇଛି ଆଉ ଏପଟେ ଗୋଟେ ବାହାରିଛି। ଏଇଠି ଦେଖନ୍ତୁ। ଦେଖନ୍ତୁ ସାଇପ୍ରେସ୍, ଗୋଲ୍ଡେନ୍ ସାଇପ୍ରେସ୍, ଗୋଲ୍ଡେନ୍ ସାଇପ୍ରେସ୍ର ଡାଳ ମୁଁ 15 ଦିନ ହେଲା ଲଗେଇ ଦେଇଥିଲି। ଏଠି ଦେଖନ୍ତୁ କେମିତି ତାର ଚେର ବାହାରିଛି। ତ ଏମିତି ଆପଣ ଡାଳ ଲଗେଇକି ବଞ୍ଚେଇ ପାରିବେ। ଗୋଟେ ଗଛରୁ ଆପଣ ବହୁତ ଗଛ, ବହୁତ ସାରା ଗଛ। ମୁଁ ତ ଏଇ ଗଛଟାକୁ 150 ଟଙ୍କା ଦେଇକି ଆଣିଥିଲି ନର୍ସରୀରୁ।
ତ ଟ୍ରାଏ କଲି, ଦେଖିବା ଡାଳରୁ ଏଥିରେ ବଞ୍ଚୁଛି କି ନାହିଁ। ତ ଡାଳ ଲଗେଇଥିଲି, ଗୋଟେ ଚେର ହେଇଛି, ଏଇଟା ଚେର ଆସିନି। ଏଇଟା ମୁଁ ପୁଣି ଦବେଇ ଦେଉଛି, ଏଥିରେ ଚେର ଆସିଯିବ। ତ ଗୋଲ୍ଡେନ୍ ସାଇପ୍ରେସ୍ ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଗଛଟା। ତ ମୁଁ ଆହୁରି ଏଥିରେ ବି ଚାରା କରିବି। ଏଇଟା ଦେଖନ୍ତୁ ଜିଜି। ଜିଜିର ମୁଁ ଗୋଟେ ପତ୍ର ଲଗେଇଥିଲି, ଦେଖନ୍ତୁ ତା ମୂଳରୁ କେମିତି ବାହାରିଛି। ଏଇଟା ଗୋଟେ ବାହାରିଛି, ଏଇଟା ଗୋଟେ ବାହାରିଛି। ଆକୁ ମୁଁ ଉପାଡ଼ିବିନି, କାରଣ ଆକୁ ମୁଁ 5-7 ଥର ଖଣ୍ଡେ ପ୍ରାୟ ଉପାଡ଼ି ଉପାଡ଼ି ଦେଖିଛି। ତ ଏବେ ଏଇଟା କଅଁଳିଛି, ମୁଁ ଆକୁ ଉପାଡ଼ିବିନି। ଏଇଟା ଦେଖନ୍ତୁ, ଏଇଟା ଗୋଲ୍ଡେନ୍ ଜିଉ। ୟାକୁ ବି ଡାଳ ଆପଣ ଏମିତି ଛୋଟ ଡାଳ ଏମିତି ଯଦି କାଟିକି ଏମିତି ଲଗେଇଦେବେ, ଏଇଠି ଦେଖନ୍ତୁ, ଲଗେଇଦେବେ, ଇଏ ବି ଚେର ଆସିଯିବ। ଏଇଟା ଦେଖନ୍ତୁ ପର୍ପଲ୍ ହାର୍ଟ, ଆକୁ ବି ମୁଁ ଲଗେଇଥିଲି। ଦେଖନ୍ତୁ, ଏହାକୁ ବି ଏବେ ଲଗେଇଛି, ଏଇଟା ଚେର ଆସିନି। ଆପଣ ବି ଆକୁ ପୁଣି ଲଗେଇଦେବେ। ଆପଣ ବି ଏମିତି ଡାଳ କାଟିକି ଲଗାନ୍ତୁ, ଦେଖିବେ ବହୁତ କମ୍ ଦିନରେ ଇଏ ବଞ୍ଚିଯିବ। ଆଉ ଏଇଠି ଦେଖନ୍ତୁ, ଏଇଟା ଆମର ଯେଉଁ ବ୍ରହ୍ମକମଳର ଗଛ। ଦେଖନ୍ତୁ, ଇଏ ଡାଳ ଲଗେଇଥିଲି ଗୋଟେ ପତ୍ରଟେ, ଏ କଅଁଳିକି ଏଇଠି ଟିକେ ଟିକେ କଅଁଳୁଛି। ଦେଖନ୍ତୁ, ୟାର ଚେର ଦେଖନ୍ତୁ ଉପରକୁ ବାହାରିଛି। ତ ଆକୁ ଉପାଡ଼ିବିନି, ଏ ଚେର ଉପରକୁ ବାହାରିଛି। ୟାର ବଡ଼ ଗଛ ଅଛି ମୋର, ଗୋଟେ ପତ୍ର ଜଷ୍ଟ ମୁଁ ଲଗେଇ ଦେଇଥିଲି, ତ ଦେଖିଲେ। ତ ଏମିତି ଆପଣ ଆହୁରି ବହୁତ ସାରା ଗଛ ମୁଁ ଲଗେଇଛି, ମନ୍ଦାର ଡାଳ ଲଗେଇଛି, ଆଉ ସବୁ ବଞ୍ଚିନି। ଆଉ ଏତିକି ଗଛ ଆପଣଙ୍କୁ ଦେଖେଇଲି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ରହୁଛି, ଜୟ ଜଗନ୍ନାଥ।